ଆଜି ସାରା ଦେଶରେ ମହାଆଡମ୍ବରରେ ପାଳିତ ହେଉଛି ଦେବଦେବ ମହାଦେବଙ୍କ ବିଶେଷ ପର୍ବ ମହାଶିବରାତ୍ରି। ଏହି ପରିପ୍ରେକ୍ଷୀରେ ଆମ ଉତ୍କଳ ମେଲ୍ ପହଞ୍ଚିଥିଲା ଓଡ଼ିଶାର ସେହି କୈଳାସ ବା କପିଳାସ, ଯାହା ଢେଙ୍କାନାଳ ସଦର ମହକୁମାଠାରୁ ପ୍ରାୟ 20 କିଲୋମିଟର ଦୂର। ମହାପ୍ରଭୁ ଚନ୍ଦ୍ରଶେଖର ମହାଦେବଙ୍କ ଦର୍ଶନ ପାଇଁ ଦୁଇଟି ରାସ୍ତା, ଗୋଟିଏ ପାହାଚ ରାସ୍ତା, ଅନ୍ୟଟି ସଡ଼କ ପଥରେ। ଆପଣ ପାହାଚରେ ରାସ୍ତାରେ ଗଲେ 1352 ପାହାଚ ଦେଇ ଯିବାକୁ ପଡ଼ିବ। ଏହି ଶୈବପୀଠ ଓଡ଼ିଶାର ବିଭିନ୍ନ ପୀଠଠାରୁ ଅନ୍ୟତମ।
ପ୍ରଶାସନ, ମନ୍ଦିର ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତଙ୍କର ସପୋର୍ଟ ରହିଛି। ସମସ୍ତେ କୋଅପରେଟ୍ କରିଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ଆମେ ବର୍ତ୍ତମାନ ମନ୍ଦିର ଠାକୁରଙ୍କ ଦର୍ଶନ କରିବା ପାଇଁ ଆସି ପହଞ୍ଚିଗଲୁ। ପ୍ରତ୍ୟେକ ବର୍ଷ ବି ଆସୁଛୁ, ଆସି ଠାକୁରଙ୍କ ପ୍ରସାଦ ସେବନ କରିକି ସନ୍ଧ୍ୟା ବେଳକୁ ମହାଦୀପ ପର୍ଯ୍ୟନ୍ତ ଆମେ ବଢ଼ିଆ।
ତ
ବର୍ତ୍ତମାନ ପାଇଁ ପ୍ରଶାସନ ଆଉ ଆମର ମନ୍ଦିର ପ୍ରଶାସନର ସମସ୍ତଙ୍କ କୋଅପରେସନ୍ ରହିଛି ଆଉ ମାହୋଲ ବି ବହୁତ ବଢ଼ିଆ ଅଛି। ସମସ୍ତେ ଶାନ୍ତିରେ ଆସିକି ପହଞ୍ଚୁଛନ୍ତି ଶୃଙ୍ଖଳିତ ହିସାବରେ। 5ଟା ବେଳୁ ଆମେ ଲାଇନ୍ରେ ଲାଗିଛୁ, ବର୍ତ୍ତମାନ ସୁଦ୍ଧା ଆସିକି ମନ୍ଦିର ପାଖାପାଖି, ଆଜ୍ଞା, 1 ବାଜିଲାଣି ମନ୍ଦିର।
ଯିବା। ରୁହନ୍ତୁ ଗୋଟେ ମିନିଟ୍।
ମୋ ନାଁ ସୋନି।
ଘର କୋଉଠି?
ଘର ଭୁବନ। ଆମେ ସକାଳୁ ପୁରା ବଡି ଭୋରୁ ଆସିଛୁ ଦର୍ଶନ ପାଇଁ ଆଉ।
ଏବେ ଲାଇନ୍ରେ ଅଛନ୍ତି 10ଟାରୁ ସକାଳୁ?
ସକାଳୁ ଅଛୁ। ସକାଳୁ ପାହାଚ ଚଢ଼ିବା ପାଇଁ ଟିକେ ଟାଇମ୍ ଲାଗିଲା, ବସି ଉଠିକି ଚଢ଼ି ଚଢ଼ି ଏଇନା ଆସିକି ଠାକୁରଙ୍କ ପାଖରେ ପହଞ୍ଚୁଛୁ ଆଉ।
ଏଇଟା
ଏଇଟା ପ୍ରଥମ ଥର। ବହୁତ ଖୁସି ଲାଗୁଛି। ଏତେ ଏଇ ସମ୍ମିଳନୀରେ, ପୂଜା ସମ୍ମିଳନୀରେ ଯୋଗ ଦେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଏତେ ଲୋକ ଠାକୁରଙ୍କୁ ଦର୍ଶନ କରିବାକୁ ସୁଯୋଗ ମିଳୁଥିବାରୁ।
ଠିକ୍ ଅଛି। ଯାଆନ୍ତୁ।
ଆଜି ପବିତ୍ର ଜାଗର ଯାତ୍ରା ପାଇଁ ପୋଲିସ ବ୍ୟବସ୍ଥା କରାହେଇଛି। ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଆମେ ଅପେକ୍ଷା କରୁଛୁ ପ୍ରାୟ 5 ଲକ୍ଷ ଲୋକମାନେ ଏଠିକି ଆସିବେ। ତାଙ୍କର ସୁଦର୍ଶନ ପାଇଁ ଆମେ 10 ପ୍ଲାଟୁନ୍ ଫୋର୍ସ, ତା ସହିତ 7 ଜଣ DSP, 50ରୁ ଅଧିକା ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ASI ମାନଙ୍କୁ ଦିଆହେଇଛି। ତାପରେ 100ଠୁ ଅଧିକା ହୋମଗାର୍ଡ଼ ଆଉ ଟ୍ରାଫିକ୍ କନଷ୍ଟେବଲମାନଙ୍କୁ ଦିଆହେଇଛି। ଆପଣମାନେ ଦେଖିପାରିବେ, ଢେଙ୍କାନାଳରୁ ଟାଉନରୁ ଆସିଲା ବେଳକୁ କପିଳାସ ପର୍ଯ୍ୟନ୍ତ ସବୁ ଇମ୍ପୋର୍ଟାଣ୍ଟ ଛକରେ ପୋଲିସ ଫୋର୍ସକୁ ଡିପ୍ଲୟ କରାହେଇଛି। ତା ସହିତ କପିଳାସ ଘାଟି ଏରିଆରେ ଯେଉଁ ବିଭିନ୍ନ ବ୍ୟାଙ୍କ ଅଛି, ସେ ବ୍ୟାଙ୍କ ସାଇଡ଼୍ରେ ବି ଆମେ ପୋଲିସ ଫୋର୍ସ ଡିପ୍ଲୟ କରିଛୁ। ଇମ୍ପୋର୍ଟାଣ୍ଟ ବ୍ୟାଙ୍କରେ ଆମେ ଗୋଟେ ସବ୍ କଣ୍ଟ୍ରୋଲ ରୁମ୍ ବି କରିଛୁ। ମନ୍ଦିର ଭିତରେ ଗୋଟେ ଧାଡ଼ି କରିକି ବ୍ୟବସ୍ଥା କରାହେଇଛି। ଲୋକମାନେ ଆସୁଛନ୍ତି ଓ ତାଙ୍କର ଦର୍ଶନ କରିକି ଯାଉଛନ୍ତି। ଏବେ ଯାଏ ସବୁ ସୁରୁଖୁରୁ ସରୁଛି। ଆମେ ଆଶା କରୁଛୁ ଦର୍ଶନାର୍ଥୀ ଆସିବେ ଓ ତାଙ୍କ ଦର୍ଶନ ବହୁତ ବହୁତ ଭଲସେ କରିକି ଯିବେ। ନିହାତି ନିହାତି ରାତିରେ ଆହୁରି ଭିଡ଼ ବଢ଼ିବାର ସମ୍ଭାବନା ଅଛି। ତା ପାଇଁ ଆମେ ରୋଟେସନରେ ଡ୍ୟୁଟି ଦେଇଛୁ। ଯେଉଁମାନେ ବର୍ତ୍ତମାନ ଡ୍ୟୁଟି କରୁଛନ୍ତି, ତାଙ୍କୁ ବଦଲ କରିକି ନେକ୍ସଟ ଯେଉଁ ଡିଟେଲ୍ କରାହେଇଛି, ସେମାନେ ଡ୍ୟୁଟି କରିବେ। ତା ବାଦେ ଆମେ ପାର୍କିଂ, ଟ୍ରାଫିକ୍ ପାଇଁ ଆହୁରି ଅଧିକା ଫୋର୍ସ ଆମେ ଦେଇଛୁ। ଆମେ ଭାବୁଛୁ ଆମର arrangement ବହୁତ ଭଲ ହେବ।
ସମସ୍ତ ନୀତିକାନ୍ତି ସହ ଚାରିଥର ଚାରି କର୍ମ କରାଯାଏ, ଯାହା ଷୋଳପୂଜା ନାମରେ ପରିଚିତ। ଏଠାରେ ଆଉ ଗୋଟିଏ ଅନନ୍ୟ ପରମ୍ପରା ହରିହର ଭେଟ। ଏହି ମହାଶିବରାତ୍ରିରେ ମହାଦେବଙ୍କୁ ତୁଳସୀ ଲାଗି କରାଯାଏ ଏବଂ ବିଷ୍ଣୁଙ୍କୁ ବେଲପତ୍ର ଲାଗି ହୋଇଥାଏ।
ସକାଳ ଭିତରେ ଏବଂ 12ଟା ସରିଯାଉଛି। ତାପରେ 2ଟାରୁ 2:30 ଭିତରେ ଦ୍ୱିପ୍ରହର ଧୂପ ହେବ, ଯେଉଁଥିରେ ଅନ୍ନ, ଖେଚେଡ଼ି, କ୍ଷୀରି, ପୁରୀ, କାନିକା ଏସବୁ ଭୋଗ ଲାଗିବ। ତାପରେ ଦ୍ୱିପ୍ରହର ଧୂପ ପରେ ଚେରାପଣା ହେବ। ଚେରାପଣା ପରେ ସନ୍ଧ୍ୟା ଆଳତି 6ଟା ସୁଦ୍ଧା ସରିବ। 16 ପୂଜା ଆମର ହେବ। ଏ ଷୋଡ଼ଶ ଉପଚାରରେ 16 ଥର ପୂଜା ହେବ। ପ୍ରଥମ ଚାରି ପୂଜା ପୂଜାପଣ୍ଡାଙ୍କ ଦ୍ୱାରା, କପିଳାସର ପୂଜାପଣ୍ଡା ବ୍ରାହ୍ମଣ ଦ୍ୱାରା ହେବ ଏବଂ ଦ୍ୱିତୀୟ ଚାରି ପୂଜା ରାଜପୁରୋହିତଙ୍କ ଦ୍ୱାରା, ତୃତୀୟ ଚାରି ପୂଜା ଆମର ରାଜପୁରୋହିତଙ୍କ ଦ୍ୱାରା ଏବଂ ତାପରେ ଚାରି ପୂଜା ବରଣ୍ୟ ହୋଇଥିବା 27 ଶାସନରୁ ଚାରି ଜଣ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ହେବ। ତାପରେ ହେବ ରୁଦ୍ରାଭିଷେକ। ରୁଦ୍ରାଭିଷେକ ହୋଇସାରିବା ପରେ ପଞ୍ଚବକ୍ତ୍ର ବେଶ, ଯେଉଁଟାକି ନାଗାଭରଣ ବେଶ, ଦେବଦୁର୍ଲଭ ବେଶ, ସୁବର୍ଣ୍ଣର ବେଶ, ପଞ୍ଚବକ୍ତ୍ର ବେଶ, ପଞ୍ଚବକ୍ତ୍ର ବେଶ ଲାଗି ହେବ। ତାପରେ ମହାଦୀପ, ରାଜା ଯିବେ, ମହାଦୀପ ପ୍ରଜ୍ୱଳନ କରିବେ ଏବଂ ତିନିଥର ବେଢ଼ା ପରିକ୍ରମା କରିସାରିଲା ପରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ।
ମହାଦୀପ କେତେ ସମୟ?
ମହାଦୀପ ପାଇଁ ଆମର ସମୟ ଧାର୍ଯ୍ୟ ହେଉଛି 4ଟା 20। ପ୍ରାୟ ଆମେ ଚେଷ୍ଟା କରୁଛୁ 4:30, 4:30 ଭିତରେ ହେଇଯିବ, ଭୋର 4:30 ହେଇଯିବ। କରିବା ପରେ ଆଉ ଗୋଟେ ଏଠି ଅନନ୍ୟ ପରମ୍ପରା ଅଛି। ଏ କ୍ଷେତ୍ରରେ ଶିବ ଏବଂ ବିଷ୍ଣୁଙ୍କର ଗୋଟେ ଭେଟା ଭେଟି ହୁଏ, ଯାହାକୁ କୁହନ୍ତି ହରିହର ଭେଟ। ସେଦିନ ଶିବ ବିଷ୍ଣୁ ତୁଳସୀ ମାଳ ଲଗାନ୍ତି ଏବଂ ବିଷ୍ଣୁ ବେଲପତ୍ରର ମାଳ ଲଗାନ୍ତି ଏବଂ ଶିବଙ୍କ ଭୋଗ ତୁଳସୀ ପତ୍ର ପଡ଼ିକି ହୁଏ ଆଉ ବିଷ୍ଣୁଙ୍କ ଭୋଗ ବେଲପତ୍ର ପଡ଼ିକି ପୂଜା ହୁଏ।
ତଳଟା ଚାଲୁଛି ତ? ତଳଟା ଚାଲୁଛି।
ଇଏ ହେଉଛି ହରିହର ଭେଟ। ତାକୁ ମଧ୍ୟ ଦେଖିବାକୁ ବହୁତ ଲୋକ ଉତ୍ସୁକ ହେଇଥାନ୍ତି। ଏ ଯେ ହରିହର ଭେଟ ସରିବା ପରେ ଏମିତି ଆମର ଆଉ ମଧ୍ୟ ଗୋଟିଏ ମନ୍ଦିର ଅଛି, କାଶୀ ବିଶ୍ୱନାଥ ମନ୍ଦିର। ଏଇ କ୍ରମରେ ସେଠି ମଧ୍ୟ ସେମିତି ପୂଜା ହେବ। ତାପରେ ରାତ୍ର ଧୂପ। ରାତ୍ର ଧୂପ ବଡ଼ସିଂହାର ପରେ ଭଗବାନଙ୍କର ଯୋଗନିଦ୍ରା ହେବ। ଯୋଗନିଦ୍ରା ପରେ ନାଥମାନେ ଆସିଥାନ୍ତି, ନାଥ ସମ୍ପ୍ରଦାୟର ଲୋକମାନେ, ସେମାନେ କେନ୍ଦରା ବଜାଇ ତାଙ୍କର ଯୋଗନିଦ୍ରା ଭଙ୍ଗ କରନ୍ତି।
ହଁ ସାର୍, କ'ଣ କହିବେ ଆଜି ପବିତ୍ର ଜାଗର?
କପିଳାସ ଠାରେ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ଜାଗର ଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଯେ ଲୋକ ଭିଡ଼କୁ ଦେଖିକି ପ୍ରଶାସନ ତରଫରୁ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରାୟ 10 ପ୍ଲାଟୁନ୍ ପୋଲିସ, ତା ସହିତ ଭଲଣ୍ଟିୟର୍ସ ଆଉ NCC ତଥା NSSକୁ ମଧ୍ୟ ନିୟୋଜିତ କରାଯାଇଛି। ତା ସହିତ 2ଟା ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ କରାଯାଇଛି, ସେଣ୍ଟ ଜନ୍ ଆମ୍ବୁଲାନ୍ସର ମଧ୍ୟ ବ୍ୟବସ୍ଥା କରାଯାଇଛି, ତା ସହିତ ଦମକଳ ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଲୋକମାନଙ୍କର ପାନୀୟ ଜଳ କିପରି ଅସୁବିଧା ନ ହେବ, ସେଥିପାଇଁ 3,46,000 ଲିଟର ପାଣି ଗଚ୍ଛିତ କରି ରଖାଯାଇଛି। ତା ସହିତ ଲୋକମାନେ କୌଣସି ଯେମିତି ଅସୁବିଧା ନ ହେବ, ପ୍ରତ୍ୟେକ କ୍ଷେତ୍ରକୁ ଆମେ ଦୃଷ୍ଟିରେ ରଖି ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଗୋଟେ କଥା।
ଶ୍ରଦ୍ଧାଳୁମାନଙ୍କର ଆଜି ନିହାତି ଯେହେତୁ ଜାଗର ଯାତ୍ରା ପ୍ରବଳ ଭିଡ଼ ହେବ, କିନ୍ତୁ କୌଣସି ଶ୍ରଦ୍ଧାଳୁମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ ଆମେ ପଦକ୍ଷେପ ନେଉଛୁ। ସେମିତି କିଛି ଅସୁବିଧା ହେଇନି, ଯଦି ଅସୁବିଧା ହେବ ନିଶ୍ଚିତ
କରିଛି।
ଜୟ ଜୟ ବାବା ଭୋଳାଶଙ୍କର, ଜୟ ଜୟ ବାବା ଭୋଳାଶଙ୍କର। ଚନ୍ଦ୍ରଶେଖର ମହାପ୍ରଭୁଙ୍କର ଅପାର କରୁଣା ସମସ୍ତଙ୍କ ଉପରେ ପ୍ରାପ୍ତ ହଉ, ଏହା ହିଁ ପ୍ରଥମେ କାମନା। ଆଉ ବର୍ତ୍ତମାନ ସୁଦ୍ଧା ଆମର ପାଖାପାଖି 70-80 ହଜାର ଲୋକ ଦର୍ଶନ କରିକି ଗଲେଣି ଭାରି କପିଳାସରେ। ଶୃଙ୍ଖଳାର ସହ ସବୁ କାମ ଚାଲିଛି ଆଉ ଠାକୁରଙ୍କ କୃପାରୁ କୌଣସି ବର୍ଷ କୌଣସି ଅସୁବିଧା ହେଇନି। ଆମେ ଆଶା କରୁ ନିଶ୍ଚିତ ଚଳିତ ବର୍ଷ କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ ଚାଲିଛି ଏବଂ ଆମର ପୂଜାର ପାର୍ବଣ କାର୍ଯ୍ୟ ସନ୍ଧ୍ୟା 5ଟା 55 ମିନିଟରୁ ଆରମ୍ଭ ହେବ। ତାପରେ ନିତ୍ୟ ଯେଉଁଗୁଡ଼ା ପର୍ବ କାର୍ଯ୍ୟ ଗୁଡ଼ାକ, ଆମ ପ୍ରଥମ ଚାରି ପୂଜା, ଦ୍ୱିତୀୟ ଚାରି ପୂଜା, ତୃତୀୟ ଚାରି ପୂଜା ଏବଂ ଚତୁର୍ଥ ଚାରି ପୂଜା ପର୍ଯ୍ୟାୟକ୍ରମେ ଆମର ସରିବ। ତାପରେ ଠାକୁରଙ୍କର ମହାରୁଦ୍ରାଭିଷେକ ପୁରୋହିତମାନଙ୍କ ଦ୍ୱାରା ନିର୍ବାହ କରାଯିବ। ତାପରେ ଠାକୁରଙ୍କର ମହାସ୍ନାନ ହେବ। ମହାସ୍ନାନ ପରେ ନାଗାଭରଣ ବେଶ ହେବେ। ନାଗାଭରଣ ବେଶ ହେଇସାରିବା ପରେ ଠାକୁରଙ୍କର ମହାଦୀପ ଉତ୍ସର୍ଗ ହେବ ଏବଂ ରାଜ ପରିବାରର ସଦସ୍ୟ ବା ରାଜା ମହାରାଜ ନିଜେ ସେଟାକୁ ଉତ୍ସର୍ଗ କରିଥାନ୍ତି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆସିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେଇଟା ସରିବା ପରେ ଠାକୁରଙ୍କର ଅନ୍ୟାନ୍ୟ ନିତ୍ୟ ଧୂପ ପହଡ଼ ଏସବୁ ହେବ, ଏ ଯୋଜନା ଅଛି।
ସମସ୍ତ ରୀତିନୀତି ଶେଷ ହେବା ପରେ ବିଳମ୍ବିତ ରାତି ପ୍ରାୟ 3ଟା 55ରୁ ଭୋର 4ଟା 20 ମଧ୍ୟରେ ମହାଦୀପ ଉଠିବ ବୋଲି ମନ୍ଦିର ପକ୍ଷରୁ ସମସ୍ତ ଯୋଜନା କରାଯାଉଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଉପଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ସମ୍ପୂର୍ଣ୍ଣ ନଜର ରଖିଥିବା ଦେଖିବାକୁ ମିଳିଥିଲା। 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଶ୍ରଦ୍ଧାଳୁମାନେ ଆଜି ଦୀପ ଜାଳିବାର ସମ୍ଭାବନା ରହିଛି। ଦିନ 2ଟା ସୁଦ୍ଧା 2 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିସାରିଛନ୍ତି।
ପବିତ୍ର ଶିବରାତ୍ରି, ଏଥିପାଇଁ ସମସ୍ତ ଓଡ଼ିଶାବାସୀ ଏବଂ ସମସ୍ତ ଶ୍ରଦ୍ଧାଳୁଙ୍କୁ ହର ହର ମହାଦେବ। ତେଣୁ ଆଜି ଆମେ ଅଛେ ଢେଙ୍କାନାଳର ସେଇ ପ୍ରସିଦ୍ଧ ଶୈବପୀଠ ବା ଚନ୍ଦ୍ରଶେଖର ବା କପିଳାସ। ଆଉ ଆପଣମାନେ ଦେଖିପାରୁଥିବେ ଯେ ମୋ ପଛରେ, ମୋ ସାମ୍ନାରେ ବା ମୋ ଦୁଇ ସାଇଡ଼୍ରେ ହଜାର ହଜାର ଲୋକଙ୍କର ଭିଡ଼। ଏଠି ଜିଲ୍ଲା ପ୍ରଶାସନ ତରଫରୁ ପୋଲିସର ପାଖାପାଖି 10 ପ୍ଲାଟୁନ୍ ପୋଲିସ ଏଠି ମୁତୟନ କରାଯାଇଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଏବଂ ଯଦି ଆପଣ କହିବେ, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଦେଖନ୍ତୁ କିମ୍ବା ମନ୍ଦିର ପ୍ରଶାସନ ତରଫରୁ ଲାଇନ୍ କରାଯାଇଛି। ଏବଂ ଦେଖୁଥିବେ ଆପଣମାନେ, ସିଧାସଳଖ ଭାବେ ଦେଖୁଥିବେ ଯେ ଏଇ ଲୋକମାନେ କିପରି ଭାବେ ଲାଇନ୍ କରିଛନ୍ତି। ସକାଳ 5ଟାରୁ ମହାପ୍ରଭୁ ଶ୍ରୀ ଚନ୍ଦ୍ରଶେଖର ଦର୍ଶନ ପାଇଁ ଲକ୍ଷ ଲକ୍ଷ ଲୋକ ଆଜି ଏଇ କପିଳାସ ଧାମରେ। ଯେ କପିଳାସର ଗୋଟେ ମହତ୍ଵ ହେଲା ଯେ ଏଇ କପିଳାସରେ ଯଦି ସବୁଠାରେ ରାତି 10ଟା 12ଟା ଭିତରେ ଏ ଯେଉଁ ମନ୍ଦିରଟି ଆପଣ ଦେଖନ୍ତୁ, ତା ଉପରେ ଭଗବାନଙ୍କର ଯେଉଁ ମହାଦୀପ ଥାଏ ତା ଉଠିଥାଏ। କିନ୍ତୁ ଆଜି ସକାଳୁ ସମସ୍ତ ନୀତିକାନ୍ତି ସରିଲା ପରେ ଏଇ ମନ୍ଦିରକୁ ପ୍ରାୟ 3ଟା 55ରୁ 4ଟା 20 ମଧ୍ୟରେ
ଶୁଣିପାରୁଥିଲେ ସୁକୁନା ଆସନ୍ତୁ।
ତାପରେ ପରେ ପ୍ରସିଦ୍ଧ ହେଉଛି ଏଇ କପିଳାସ ପୀଠର। ଆପଣ ଦେଖିପାରିବେ ଯେ ଏଠି ହର ଆଉ ହରି ଦୁଇ ଜଣଙ୍କର ଭେଟ ମଧ୍ୟ ହୁଏ। ଯେତେବେଳେ ମହାଦୀପ ଉଠେ, ତାପରେ ହର ଆଉ ହରିଙ୍କର ଭେଟ ହୁଏ। ହର ହରିଙ୍କର ଭେଟ ହୋଇଥାଏ ଏବଂ ଯଦି ହରଙ୍କ ପାଖରେ ଦେଖିବା, ତୁଳସୀ କେବେ ପଡ଼େ ନାହିଁ। କିନ୍ତୁ ଏଇ କପିଳାସ ପୀଠରେ ଯେଉଁ ଭୋଗଟି କରାଯାଏ ପ୍ରଭୁ ମହାଦେବଙ୍କ ପାଖରେ ବା ଚନ୍ଦ୍ରଶେଖରଙ୍କ ପାଖରେ, ସେଥିରେ ତୁଳସୀ ପଡ଼ିଥାଏ ଏବଂ ହରିଙ୍କ ପାଖରେ ଯେଉଁ ଭୋଗଟି କରାଯାଇଥାଏ, ସେଥିରେ ବେଲପତ୍ର ମଧ୍ୟ ପଡ଼ିଥାଏ। ଏହି ମନ୍ଦିରକୁ ଅନେକ ବୈଶିଷ୍ଟ୍ୟ ଅଛି। ତେଣୁ ଥରେ ବି ଜୀବନରେ ଯେତେ ବି ଯାଇ ଥରେ ଆପଣ କୈଳାସ ନ ଯାଆନ୍ତୁ, କପିଳାସ ଆସନ୍ତୁ। ଢେଙ୍କାନାଳରୁ ଦୀପକ କୁମାର ନାୟକ, ଉତ୍କଳ ମେଲ୍।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।